ରାଜ୍ୟ କଂଗ୍ରେସରେ ପୁଣି କନ୍ଦଳ, ପୁଣି ଉଠିଲା ନିରଞ୍ଜନ ବିରୋଧୀ ସ୍ୱର। ସବିଶେଷ ଖବର ଆମେ ଜାଣିବା, ତେବେ ତା ପୂର୍ବରୁ କହି ରଖୁଛି, ଭୁବନେଶ୍ୱରରେ ଏକାଠି ହୋଇଛନ୍ତି କଂଗ୍ରେସର କିଛି ନେତା। ପାନ୍ଥନିବାସରେ ଅନୁଷ୍ଠିତ ଦଳୀୟ ବୈଠକରେ ଆଲୋଚନା କରାଯାଇଛି। ତେବେ କଣ ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ଭୁବନେଶ୍ୱର ଆମ ସହିତ ଅଛନ୍ତି ମାନସ ମିଶ୍ର। ମାନସ, ଏ ଚିତ୍ର କିଛି ନୂଆ ନୁହେଁ। ଯେତେବେଳେ ବି କଂଗ୍ରେସରେ ନେତୃତ୍ୱ ଆସନ୍ତି ପରିବର୍ତ୍ତନ ପାଇଁ, ଗୋଟିଏ ଦଳ ଏକାଠି ହୁଅନ୍ତି, ପୁଣି ଥରେ ସମାନ ଅଭିଯୋଗ, ପୁଣି ଥରେ ସମାନ ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ରୂପେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଲିଛି ବୈଠକ ଚାଲିଛି, ଗୋଟେ ଯୁବ ନେତୃତ୍ୱକୁ ଦେବା ପାଇଁ ଚାଲିଛି, ଆଉ ଯେଉଁ ପୁରୁଣା ନେତୃତ୍ୱ ରହିଛି ତାକୁ ପରିବର୍ତ୍ତନ କରିବା ପାଇଁ ଚାହିଁଛି। ଆଉ ସମସ୍ତେ ଏକ ସ୍ୱରରେ କହୁଛନ୍ତି ଯେ ଗୋଟେ ନବକଳେବରର ଆବଶ୍ୟକତା ରହିଛି। କ'ଣ ଏ ମିଟିଂର ଉଦ୍ଦେଶ୍ୟ, କ'ଣ ମିଟିଂର ଲକ୍ଷ୍ୟ, ଆପଣଙ୍କର ଡିମାଣ୍ଡ ମଧ୍ୟ କ'ଣ?
ନା ଆମର କିଛି ଡିମାଣ୍ଡ, ନା ଆମର ଇଏ ମିଟିଂ କାହା ବିରୁଦ୍ଧରେ। ଦିୱାଲି ପରେ କିଛି କଂଗ୍ରେସର ପ୍ରେମୀ ବନ୍ଧୁମାନେ ଡାକିଛନ୍ତି ଗୋଟେ ବୈଠକ, ମୁଁ ଆସିଥିଲି ସେଇ ପାଇଁ। ଏବଂ ଏଇଟା କାହା ବିରୁଦ୍ଧରେ ହେଉନି, କିନ୍ତୁ ଗୋଟେ ଚିନ୍ତନ ବୈଠକ ସେମାନେ କରୁଛନ୍ତି, ଯେଉଁଟାକି କଂଗ୍ରେସ ଓଡ଼ିଶାରେ କେମିତି ସାଧାରଣ ମଣିଷଙ୍କର ଆସ୍ଥାଭାଜନ ହେବ ଏବଂ କେମିତି କଂଗ୍ରେସ ଆଗାମୀ ଦିନରେ ପୁଣି ଏକାଠି ହେଇ ଲଢ଼ିବ।
କେମିତି ଏକାଠି ହେବ, କେମିତି ଆସ୍ଥାଭାଜନ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି, ଆଉ ନିଷ୍କର୍ଷ କ'ଣ ବାହାରୁଛି?
ନାଇଁ, ଦେଖନ୍ତୁ, ଆଜି ଏଇଟା ପ୍ରଥମ ବୈଠକ ବସିଛି, ବିଭିନ୍ନ ଲିଡର୍ସ ମାନେ ଆସିଛନ୍ତି। ନିଶ୍ଚିତ ଆଗାମୀ ଦିନରେ କଂଗ୍ରେସ ଦଳରେ ଗୋଟେ ନବକଳେବର ହେବା ଦରକାର, କିଛି ଯୁବ ନେତୃତ୍ୱ, କିଛି ସିନିୟର ଲିଡର ମିଶିକି କାମ ହେବା ଦରକାର ଏବଂ କେମିତି ପୁଣି ପୁନର୍ବାର କଂଗ୍ରେସର ଆକ୍ଟିଭିଟି ସାରା ଜିଲ୍ଲାରେ, ସାରା ବ୍ଲକରେ, ସାରା ପଞ୍ଚାୟତରେ ହେଇପାରିବ। ଏବଂ କଂଗ୍ରେସ ଯେଉଁ ଟିକେ ଭୋଟ ପରସେଣ୍ଟେଜ ଆପଣମାନେ ଦେଖିଥିବେ ବହୁତ କମିଯାଇଛି। ବିଗତ ଦୁଇଟା ବାଇ ଇଲେକ୍ସନରେ କଂଗ୍ରେସ ମଧ୍ୟ ତା ସିକ୍ୟୁରିଟି ରଖିବା ପାଇଁ ବିଫଳ ହେଇଛି। ତ ଆ ବିଷୟରେ ଯେଉଁ ଯେଉଁ ଲିଡର୍ସ ମାନେ ଏଠି ଅଛନ୍ତି, ସମସ୍ତେ ତାଙ୍କର ନିଜର ବ୍ୟକ୍ତିଗତ ମତ ଦେଉଛନ୍ତି।
ଆପଣଙ୍କର ବ୍ୟକ୍ତିଗତ ମତ କ'ଣ? ଆପଣ କ'ଣ ବ୍ୟକ୍ତିଗତ ଭାବରେ ମତ ଦେଉଛନ୍ତି? କାହାକୁ ଏଇ ନବକଳେବରରେ କାହାକୁ ଆଗକୁ ରଖିଲେ, କାହାକୁ ଲିଡର କରାଗଲେ ନବକଳେବରରେ ମାନେ ଉନ୍ନତି ହେଇପାରିବ, ଆଉ କେବଳ ପାର୍ଟିର ନୁହେଁ ସମଗ୍ର ରାଜ୍ୟରେ କଂଗ୍ରେସର ନବକଳେବର ହେଇପାରିବ ବୋଲି ଆପଣ ଚିନ୍ତା?
ଦେଖନ୍ତୁ, ମୋର ବ୍ୟକ୍ତିଗତ ମତ କହିକି କିଛି ଲାଭ ନାହିଁ। ଆଜି କଂଗ୍ରେସ ଦଳ ଏକ ବିରାଟ ପରିବାର, ଇଏ ଭାରତବର୍ଷକୁ ସ୍ୱାଧୀନ କରିଥିବା ଦଳ। ତ ଆ ଦେହରେ ବହୁତ ବଡ଼ ନେତାମାନେ ଅଛନ୍ତି, ଲିଡର୍ସ ମାନେ ଅଛନ୍ତି। ତ ଆଜି ଯେଉଁ ଆଲୋଚନା ହେଉଛି, ଏ ଆଲୋଚନାରେ ବିଭିନ୍ନ ଲୋକ ତାଙ୍କର ନିଜର ମତକୁ ରଖୁଛନ୍ତି। ବିଗତ ଦିନରେ ଓଡ଼ିଶା ପ୍ରଦେଶ କଂଗ୍ରେସ କୁହନ୍ତୁ, ଦିଲ୍ଲୀରେ AICC କୁହନ୍ତୁ, ସମସ୍ତଙ୍କ ସହିତ ବିଚାର ବିମର୍ଶ ଏମାନେ କରିବେ।
ମହମ୍ମଦ ମୋକିମକୁ ଆପଣ କେତେ ଆଗକୁ ନେବା ପାଇଁ କହିବେ?
ନାଇଁ, ଦେଖନ୍ତୁ, ଆଜିକା ଯେଉଁ ପଲିଟିକାଲ ସିନାରିଓ ଏବଂ 2019 ନିର୍ବାଚନରେ ଯେଉଁ ରେଜଲ୍ଟ ଅଛି, ତା ଦେହରେ କଂଗ୍ରେସ ଦଳର ଯାହା ଅବସ୍ଥା ଏବଂ ଯେଉଁଭଳିଆ ଭାବରେ ଭୋଟ ପରସେଣ୍ଟେଜ କମିଛି, ସେ ଜାଗାରେ କଟକ ଭଳିଆ ସହରରେ ଯଦି ସେ କଂଗ୍ରେସ ଦଳ ତରଫରୁ ଜିତିକି କଂଗ୍ରେସ ବାନାକୁ ଉଡ଼େଇଛନ୍ତି, ତାହେଲେ ନିଶ୍ଚିତ ତାଙ୍କର ଗୋଟେ ଲିଡରସିପ୍ କାପାସିଟି ଅଛି ଏବଂ ସିଏ ନେତୃତ୍ୱ ବି ନେଇପାରିବେ।
ତେଣୁ ସେ ନେବା ବି ଉଚିତ।
ନିଶ୍ଚିତ ନେବା ଉଚିତ। ଏବଂ ମୋକିମ ବାବୁଙ୍କର ଯାହା ଦକ୍ଷତା ଅଛି ଏବଂ ଯାହା ସେ ପ୍ରୁଫ୍ କରିଛନ୍ତି 2019 ନିର୍ବାଚନରେ, ତାଙ୍କ ଭଳିଆ ନେତା ବି ଆକ୍ଟିଭ ହେଲେ, ଆହୁରି ତାଙ୍କ ସହିତ ଆହୁରି ବହୁତ ଲିଡର୍ସ ଅଛନ୍ତି, ସମସ୍ତେ ଏକାଠି ହେଇ ଯେଉଁ ନୂଆ ଜେନେରେସନ୍, ଅବି ଗୋଟେ ଜେନେରେସନ୍ ଚେଞ୍ଜ ହେଇଗଲାଣି, ଗୋଟେ ନୂଆ ଜେନେରେସନ୍ ଆସିଲାଣି। ତ ଗୋଟେ ନୂଆ ଜେନେରେସନ୍ ଲୋକମାନେ ସମସ୍ତେ ଗୋଟାଏ ମନର ହେଇ ଯଦି ଆମେ କାମ କରିବା, ପୁଣି ଓଡ଼ିଶାବାସୀଙ୍କ ପାଖରେ କଂଗ୍ରେସ ଦଳର ଆସ୍ଥାଭାଜନ ନିଶ୍ଚିତ ହେବ।
ଏ ସମ୍ପର୍କରେ AICCକୁ କେବେ ଜଣାଇବେ? ଯେ ସୁପ୍ରିମୋ ଅଛନ୍ତି ତାଙ୍କୁ କେବେ ଜଣାଇବେ ଏ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ମୁଁ ସେ ବିଷୟରେ କହିପାରିବିନି। ଯେଉଁମାନେ ଆମର ଅର୍ଗାନାଇଜର ଆଜି ଏ ମିଟିଂର ଅର୍ଗାନାଇଜ କରିଛନ୍ତି, ସେମାନେ ସେ ବିଷୟରେ କହିପାରିବେ। ମୁଁ ଜଣେ ବନ୍ଧୁ ହିସାବରେ ଏଠି ଆସିଥିଲି, ମୋ ମତ
ଆପଣଙ୍କର ମତ ରହିବ କେବେ ଜଣାଇବା ଉଚିତ ବୋଲି, କେତେ ଶୀଘ୍ର ଜଣାଇବା ଉଚିତ?
ନାଇଁ, ଦେଖନ୍ତୁ, ଆଜି ଏଇଟା ଗୋଟେ ପ୍ରଥମ ବୈଠକ, ଏମିତି ଆହୁରି ଚାରିଥର ବୈଠକ ହେବ। ଆଜି ବହୁତ ଭାଇମାନେ ଆସିପାରିନାହାନ୍ତି, ସେମାନେ ବି ଆସିବେ। ସମସ୍ତଙ୍କର ଆଲୋଚନା, ପରାମର୍ଶ ବିମର୍ଶ କରିକିରି ଯାହା ହେବ। ଆପଣମାନେ ଦେଖୁଥିବେ, ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଇଏ ବିଗତ ଦିନରେ ଜାନକୀବାବୁଙ୍କ ସହିତ ଥିଲେ, ନିରଞ୍ଜନଙ୍କ ସହିତ ଥିଲେ, ଜୟଦେବ ଜେନାଙ୍କ ସହିତ ଥିଲେ।
କେବଳ ଜଣେ ନେତୃତ୍ୱ କଥା କହିବେ, ମହମ୍ମଦ ମୋକିମ ନା ପ୍ରଦୀପ ମାଝୀ ମଧ୍ୟ ଅଛନ୍ତି, ସେ ବି ଯୁବ ନେତୃତ୍ୱ, ତାଙ୍କ କଥା
ଦେଖନ୍ତୁ ଆଜ୍ଞା, ଆମେ ଯାହା କହିବା ସେଟା ଯେ AICC କରିବ ସେୟା ନୁହଁ। ଯାହା ଲୋକେ କହିବେ, ଯାହା କର୍ମୀ କହିବେ। ତ ନିଶ୍ଚିତ ଯେହେତୁ ମହମ୍ମଦ ମୋକିମ ଜିତିଛନ୍ତି ଏଇ ଅବସ୍ଥାରେ, ତ ନିଶ୍ଚିତ ତାଙ୍କର ଗୋଟେ ଲିଡରସିପ୍ କାପାସିଟି ଅଛି, ଏଇଟା କେହି ମନା କରିପାରିବେନି। ତ ଯାହା ନିଷ୍କର୍ଷ ବାହାରିବ ଡିସିସନର, ଆହୁରି ଆମେ ଥରେ, ଦୁଇଥର, ତିନିଥର ବସିବୁ ଏବଂ କଂଗ୍ରେସକୁ ରିଭାଇଭ୍ କରିବା ପାଇଁ ଯାହା ସହଯୋଗ ଦରକାର ହେବ, ମୁଁ ବ୍ୟକ୍ତିଗତ ସ୍ତରରୁ ମୁଁ ମୋର କରିବା ପାଇଁ ରାଜି ଅଛି। କିନ୍ତୁ ଏଇଟା ମୁଁ ବାରମ୍ବାର କହିବାକୁ ଚାହିଁବି, ଏଇଟା କାହା ବିରୁଦ୍ଧରେ ମିଟିଂ ହେଉନାହିଁ ମୋ ଜାଣିବାରେ। ଏଇଟା କଂଗ୍ରେସ ଦଳକୁ କେମିତି ଆମେ ପୁଣି ସାଧାରଣ ଲୋକଙ୍କ ପାଖରେ ଆସ୍ଥା ଭଜନ କରିବା, ସେଇ ପାଇଁ ଆମେ ଲଢ଼ୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଜାଗୃତି କିଭଳି ଭାବରେ ଯେ ଗୋଟେ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ରହୁଛି, ତାଙ୍କ କଥାରୁ ବାରି ହୋଇ ପଡ଼ୁଥିଲା ଗୋଟେ ନବକଳେବରର ଆବଶ୍ୟକତା ରହୁଛି। ଆଉ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ଯଦି ମହମ୍ମଦ ମୋକିମ ଏହାର ଦାୟିତ୍ୱ ନିଅନ୍ତି, ନିଶ୍ଚିତ ଭାବରେ କଂଗ୍ରେସରେ ଗୋଟେ ମାନେ ରିଭାଇଭ୍ ହେଇପାରିବ, କଂଗ୍ରେସ ଆହୁରି ଆଗକୁ ଯାଇପାରିବ।
ତେବେ ପୁଣି ଥରେ ଟ୍ୱିଷ୍ଟ ଆସିଛି ଦଳ ଭିତରେ ଏବଂ ଗୋଟେ ପ୍ରକାର ପ୍ରତିକ୍ରିୟା ବୟାନବାଜି ଆରମ୍ଭ ହୋଇଯାଇଛି। ସୂଚନା ପାଇଁ ଧନ୍ୟବାଦ ମାନସ। ଇଏ ଥିଲା ପ୍ରତିନିଧି ମାନସ ମିଶ୍ର, ଯିଏକି ଆପଣମାନଙ୍କୁ ତାଜା ସୂଚନା ଦେଉଥିଲେ ଭୁବନେଶ୍ୱର ଯେଉଁଭଳି ଭାବରେ କିଛି କଂଗ୍ରେସ ନେତା ଆଜି ମିଟିଂ କରିଛନ୍ତି ବା ବୈଠକ କରିଛନ୍ତି। ତ ପୁଣି ଥରେ କଥା ଉଠୁଛି ନିରଞ୍ଜନ ବିରୋଧୀ ସ୍ୱର କଥା, କିଛି ଲୋକ ଏଥିପାଇଁ ଏକାଠି ହେଇଥିବା ସୂଚନା ମିଳୁଛି। କିନ୍ତୁ ସେମାନଙ୍କର କହିବା କଥା ଗୋଟିଏ ପ୍ରସଙ୍ଗ ରହିଛି ଯେ କିଭଳି ଭାବରେ ଦଳର ନେତୃତ୍ୱ ପରିବର୍ତ୍ତନ କରାଯାଏ, ଗୋଟେ ନବକଳେବର କରାଯାଇପାରେ ଏବଂ ସକାରାତ୍ମକ ଦିଗରେ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ପୁଣି ଥରେ ନେତୃତ୍ୱ ବିରୋଧୀ ସ୍ୱର ଯେହେତୁ ଉଠିଛି, ତାକୁ ନେଇକରି ଚର୍ଚ୍ଚା ଜୋରଦାର ହେଇଛି।